ଆଜି ଗୋଟିଏ ଏମିତି ଘଟଣା ଆମେ ଆପଣଙ୍କୁ ଦେଖେଇବୁ ଯାହା ଓଡ଼ିଶାରେ ବୋଧ ହୁଏ ଦ୍ୱିତୀୟ ଲହର ଆରମ୍ଭ ଠାରୁ କୁହାଯାଉ କିମ୍ବା ଏବେ ପର୍ଯ୍ୟନ୍ତ ହୋଇନଥିଲା। ଗତକାଲି ରାତିରେ ଗୋଟିଏ ଖବର ଆସି ପହଞ୍ଚିଲା ଯାହା କନକ ନ୍ୟୁଜ ପ୍ରତିନିଧିଙ୍କ ପାଖରେ ଏକ୍ସକ୍ଲୁସିଭ ପହଞ୍ଚିଥିଲା, ଯେତେବେଳେ କି ଭୁବନେଶ୍ୱର ପାଖରେ ଥିବା ନିରାକାରପୁରରୁ ଗୋଟିଏ ସାଧାରଣ ଲୋକ ଯେତେବେଳେ ଅକ୍ସିଜେନ ଲେଭେଲ 70କୁ ଖସି ଯାଇଥିଲା, ସେତେବେଳେ ଅକ୍ସିଜେନ ଅଭାବ ଯୋଗୁଁ ଭୁବନେଶ୍ୱରକୁ ପଳାଇ ଆସିଥିଲା ଯେ ସେଠାରେ ଭଲ ଚିକିତ୍ସା ମିଳିବ। ସେହି ସମୟରେ ପଠାଣି ଜେନା ନାମକ ବ୍ୟକ୍ତି ଯେତେବେଳେ ଭୁବନେଶ୍ୱରକୁ ପହଞ୍ଚିଥିଲେ, ସେତେବେଳେ ପ୍ରଥମେ ସେ ଏମ୍ସକୁ ଯାଇଥିଲେ ଏବଂ ଏମ୍ସ ପରେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। କିନ୍ତୁ ତାଙ୍କ ପାଖରେ କୋଭିଡର ପଜିଟିଭ ରିପୋର୍ଟ ନଥିଲା, ସେଥିପାଇଁ ନା ଏମ୍ସରେ ତାଙ୍କୁ ଅକ୍ସିଜେନ ଦିଆଗଲା, ନା କୌଣସି ପ୍ରକାର ଚିକିତ୍ସା ଦିଆଗଲା, ନା କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ କୌଣସି ପ୍ରକାରର ଚିକିତ୍ସା ଦିଆଗଲା। ଏହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଶିଖ ଏଡ୍ ଯେଉଁମାନେ ରହିଛନ୍ତି, ସେମାନେ ସତବୀର ନାମକ ଜଣେ ବ୍ୟକ୍ତି ସାହାଯ୍ୟ କରିଥିଲେ। ତାଙ୍କୁ ଅକ୍ସିଜେନ ସିଲିଣ୍ଡର ଲଗାଇବା ପରେ ତାଙ୍କର ଅକ୍ସିଜେନର ମାତ୍ରା 90 ଉପରକୁ ଉଠିଥିଲା। ଏହି ସମୟରେ ଯୋଉ ଚିତ୍ର ଆପଣ ସିଧାସଳଖ ମାନେ ଦେଖିପାରୁଛନ୍ତି, ତାହା କାର ଭିତରର ଅଟେ। ଏପରି ଚିତ୍ର ଆମେ ଦିଲ୍ଲୀରୁ ଦେଖିଛି, ମହାରାଷ୍ଟ୍ରରେ ଦେଖିଛେ, ଭୋପାଳରୁ ଦେଖିଛେ, କିନ୍ତୁ ଓଡ଼ିଶାରେ ଦେଖିନଥିଲେ, ଯେତେବେଳେ କି ଜଣେ ରୋଗୀ କାର ମଧ୍ୟରେ ସିଲିଣ୍ଡର ଲଗାଇ ବସିଛନ୍ତି, ମୃତ୍ୟୁ ଆଉ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏବଂ ଅକ୍ସିଜେନ ପାଇଁ ଅପେକ୍ଷା କରିଛନ୍ତି, ନିଶ୍ୱାସ ନିଅଣ୍ଟ ହେଉଛି। ସେହି ସମୟରେ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ପ୍ରକାରର ସହାୟତା କରିନଥିଲେ। କନକ ନ୍ୟୁଜ ଟିମ୍ କେବଳ ଏହାକୁ ଖବରରେ ପ୍ରସାରଣ କରିନଥିଲା, ସେ କିପରି ଚିକିତ୍ସା ପାଇପାରିବେ ସେ ପର୍ଯ୍ୟନ୍ତ ମଧ୍ୟ ତାକୁ ନେବା ପାଇଁ ଚେଷ୍ଟା କରିଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଟେଷ୍ଟ କରାଯାଇଥିଲା ଏବଂ ତାଙ୍କର ଟେଷ୍ଟ କରିବା ପରେ ତାଙ୍କୁ ଅକ୍ସିଜେନ ମିଳିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏ କଥା ସାଧାରଣ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ରକୁ ଦେଖାଉଛି। ଯେତେବେଳେ ରାଜଧାନୀ ଭୁବନେଶ୍ୱରକୁ ସାଧାରଣ ବ୍ୟକ୍ତିଟି ଆସୁଛି ଅକ୍ସିଜେନ ସିଲିଣ୍ଡର ପାଇଁ, ସେହି ସମୟରେ ତାକୁ ଅକ୍ସିଜେନ ସିଲିଣ୍ଡର ମିଳିନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କେନ୍ଦ୍ର ସରକାର ସିଧାସଳଖ ଭାବରେ ଗୋଟିଏ କଥା କହିଥିଲେ, ଆପଣଙ୍କ ପାଖରେ କୋଭିଡ ପଜିଟିଭ ରିପୋର୍ଟ ନଥିଲେ ମଧ୍ୟ ଆପଣ ବିନା ଦ୍ୱନ୍ଦ୍ୱରେ ଆପଣଙ୍କର ଅକ୍ସିଜେନ ଥିଲେ ଆପଣ ଚିକିତ୍ସା ପାଇପାରିବେ। ଏ ଗାଇଡଲାଇନଟି ସାଧାରଣ ଭାବରେ ଦେଶ ପାଇଁ ଲାଗୁ କରାଯାଇଥିଲା, କିନ୍ତୁ ତାହାର ଗୋଟିଏ ବିଡ଼ମ୍ବନା ଓଡ଼ିଶାରେ ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମନୋଜ ଜେନା, ରହିଛନ୍ତି ମାନବାଧିକାର କର୍ମୀ। ତେବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯୋଉ ଚିତ୍ର ସିଧାସଳଖ ଭାବରେ ଆମେ କନକ ନ୍ୟୁଜ ମାଧ୍ୟମରେ ଦେଖାଉଛୁ, ସେ ଚିତ୍ରଟି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି ସାର୍, ଏଇ ବ୍ୟବସ୍ଥାକୁ ଦେଖି ଆପଣ କଣ କହିବେ?
ନା, ଇଏ ତ ମୁଁ ପ୍ରଥମେ ଧନ୍ୟବାଦ ଦଉଛି ସେ ଶିଖ ବନ୍ଧୁଙ୍କୁ, ଯିଏକି ଟାଇମଲି ଅକ୍ସିଜେନ ସପ୍ଲାଏ କରିକି ତାଙ୍କର ଜୀବନକୁ ସୁରକ୍ଷିତ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଏଠି ଯେ ଆମର ସରକାର, ଆମର ମୁଖ୍ୟମନ୍ତ୍ରୀ ବାହାବା ନଉଛନ୍ତି ଯେ ଅକ୍ସିଜେନ ବାହାର ରାଜ୍ୟକୁ ସପ୍ଲାଏ କରିବା ପାଇଁ। ଆମେ କିଛି ଦିନ ତଳେ ଦେଖିଲେ ଯେ ପାଖାପାଖି 7ଟା ରାଜ୍ୟକୁ ସେମାନେ ହଉଛି ଅକ୍ସିଜେନ ସପ୍ଲାଏ କଲେ, କିନ୍ତୁ ନିଜ ରାଜ୍ୟରେ ନିଜ ହସ୍ପିଟାଲରେ ଅକ୍ସିଜେନ ଦେବାକୁ ସକ୍ଷମ ହେଇପାରୁନାହାନ୍ତି। ଇଏ ହଉଛି ଅତ୍ୟନ୍ତ ଦୁର୍ଭାଗ୍ୟ କଥା। ଆଉ ମଧ୍ୟ ଆଉ ମୁଁ ଗୋଟେ କଥା ଦେଖିଲେ ଯେ ଆପଣ ମାନଙ୍କର ମନେ ଥିବ ମାନସ ବାବୁ, ଯେ 3 ଦିନ ତଳେ, 4 ଦିନ ତଳେ ଏଇ ଯୋଉ ଯେତେବେଳେ ଆମେ ଦେଖିଲେ ଯେ ନୂଆ ନବବିବାହିତ ଯୋଉ ସ୍ୱର୍ଣ୍ଣଲତା ପାଲ ବୋଲିକି ଯୋଉ ଲେଡିଟି, ସିଏ ହଉଛି ମାନେ ପାଖାପାଖି ଭୁବନେଶ୍ୱରରେ ସବୁ ହସ୍ପିଟାଲ ବୁଲିଲା ପରେ ଚିକିତ୍ସା ନ ପାଇକି ତାର ମୃତ୍ୟୁବରଣ ହେଲା। ଇଏ ହଉଛି ଗୋଟେ ଅତ୍ୟନ୍ତ ସରି ପିକ୍ଚର ରାଜ୍ୟ ପାଇଁ, ଆମ ପାଇଁ। ଏବଂ ଏଇ ମହାମାରୀ ସମୟରେ ଯେତେବେଳେ ଆମେ ଗୋଟେ ଜୀବନ ମରଣ ନେଇକି ସଂଘର୍ଷ କରୁଛେ, ପ୍ରତ୍ୟେକ ଲୋକ ଗୋଟେ ହଉଛି ଅତ୍ୟନ୍ତ ଭୟ ଭିତରେ ବାତାବରଣ କରୁଛନ୍ତି ଏବଂ ନିର୍ଭର କରୁଛନ୍ତି ସରକାରଙ୍କ ଉପରେ, ସରକାରଙ୍କ ବ୍ୟବସ୍ଥା ଉପରେ, ହେଲ୍ଥ ର ସୁବିଧା ଉପରେ। ଏବଂ ଏଇ ସମୟରେ ଯଦି ଏଭଳି ଦୁର୍ଘଟଣା ଘଟେ, ନିହାତି ପାଖେ ହଉଛି ସମସ୍ତଙ୍କ ମନ ଭିତରକୁ ଇଏ ହଉଛି ଗୋଟେ ଅତ୍ୟନ୍ତ ଭୟ ସଂସ୍ଥା କରିବ, ଆନ୍ଦୋଳିତ ସୃଷ୍ଟି କରିବ। ତେଣୁ ଇଏ ହଉଛି ସରକାରଙ୍କର ବା ଯୋଉ ସିଷ୍ଟମ ଯୋଉ କହୁଛନ୍ତି, ସିଷ୍ଟମର ଗୋଟେ ଫେଲୁଅର ଏବଂ ଏ ସିଷ୍ଟମକୁ ସୁଧାରିବା ନିହାତି ଦରକାର। କାରଣ ଏବେ
ମନୋଜ ବାବୁ, ଏଠି ଗୋଟିଏ କଥା ଜାଣିବାକୁ ଚାହିଁବୁ, ସାଧାରଣ ଭାବରେ ଆମେ ସିଧାସଳଖ ଭାବରେ ଏଥିରେ ସରକାରଙ୍କୁ ଭୁଲ ଦେଇପାରିବା ନା ହସ୍ପିଟାଲ କର୍ତ୍ତୃପକ୍ଷ ମାନେ ଯୋଉମାନେ ୟାଙ୍କୁ ଏଣ୍ଟରଟେନ କରିନାହାନ୍ତି, ଯାହାକୁ ଅକ୍ସିଜେନର ଆବଶ୍ୟକତା ରହିଛି ତାଙ୍କୁ ଦେଇନାହାନ୍ତି କିମ୍ବା ଗାଇଡଲାଇନକୁ ବୁଝି ନାହାନ୍ତି ତାଙ୍କୁ ଦୋଷ ଦେଇପାରିବା? ଏଥିରେ ସିଧାସଳଖ ଦୋଷ ଆମେ କାହାକୁ ଦେଇପାରିବା ମନୋଜ ବାବୁ?
ଦେଖନ୍ତୁ, ହସ୍ପିଟାଲ ଯୋଉମାନେ ସେମାନେ they are monitored by the high power committee। ଯୋଉମାନେ ହେଲ୍ଥ ଡିପାର୍ଟମେଣ୍ଟର ସେକ୍ରେଟାରୀ ହୁଅନ୍ତୁ, ଅଫିସିଆଲ୍ସ ହୁଅନ୍ତୁ, ଆପଣ ମାନେ ମନେ ଥିବ ଏବେ ବ୍ଲାକ୍ ଫଙ୍ଗସ ନେଇକି କମିଟି ତିଆରି ହେଇଛି। ତେଣୁ ସେମାନେ ସୁପରଭିଜନ ମନିଟରିଂ କରୁଛନ୍ତି ପ୍ରତ୍ୟେକ ହସ୍ପିଟାଲ ଗୁଡାକୁ। ତେଣୁ ହସ୍ପିଟାଲ ଯଦି ଏଇଭଳି ମାନେ ବ୍ୟବସ୍ଥା, ଆଗରୁ ମୁଁ ଯୋଉ ଉଦାହରଣ ଦେଲି ଆଗରୁ ସେଇ ଯୋଉ ନବ ବିବାହିତ ଯୋଉ ମହିଳାଙ୍କର, ଯଦି ହସ୍ପିଟାଲ ଏଭଳିଆ ଅସୁବିଧା ହଉଛି, ଆମେ ହସ୍ପିଟାଲ କର୍ତ୍ତୃପକ୍ଷ ତ ନିଶ୍ଚିତ ରୂପେ ଦୋଷୀ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଯୋଉମାନେ ଅଧିକାରୀ ବା ଯୋଉମାନେ ମନିଟରିଂ କରୁଛନ୍ତି, ସେମାନେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ ଯେ ଏଭଳି ଅବ୍ୟବସ୍ଥା ରାଜ୍ୟରେ ହଉଛି, ଯାହା ଫଳରେ ଏଭଳି ଅନଟାଇମଲି ଜୀବନ ଯାଉଛି। ତେଣୁ ନିହାତି ପ୍ରକାରେ ୟା ଉପରେ ଗୋଟେ ତଦନ୍ତ ହବା ଦରକାର। ଆଜି ଯୋଉ ଘଟଣା ଆପଣ କନକ ଟିଭି ମାଧ୍ୟମରେ ଲୋକଲୋଚନକୁ ଆଣିଛନ୍ତି ଯେ ଅକ୍ସିଜେନ ଯୋଉଠି ଆମେ ବାହାବା ନଉଛୁ ଅକ୍ସିଜେନ ଦେଇକି ବାହାରକୁ, ସେଠି ନିଜ ରାଜ୍ୟରେ ଅକ୍ସିଜେନ ର ଅବସ୍ଥା ଏଭଳିଆ। ତେଣୁ ଏଭଳି ଘଟଣାକୁ ନିହାତି ରୂପେ ସରକାର ୟାକୁ ଏନକ୍ୱାରି କରିବା ଦରକାର ଏବଂ ଏନକ୍ୱାରି କରିକି ୟା ଉପରେ ହଉଛି ତଦନ୍ତ କରିକି ଯାହା ଆକ୍ସନ ନେବା ଦରକାର।
ସାର୍, ଯୋଉ ପ୍ରକାର ସୂଚନା ଆସୁଛି ଯେ ସେ ସମ୍ ହସ୍ପିଟାଲରେ ଆଡମିଟ ହୋଇସାରିଛନ୍ତି ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି, ଏଠି କଥା କିନ୍ତୁ ସାର୍ ଜାଣିବାକୁ ଚାହିଁବୁ, ଯେତେବେଳେ ଜଣେ ରୋଗୀ ଆସୁଛି, କଣ ଉଦାହରଣ ସୃଷ୍ଟି କରିବ, କୋଉ ପ୍ରକାରର ଗାଇଡଲାଇନ କିମ୍ବା ସର୍କୁଲାର କରିବା ଦରକାର ଯୋଉ ପ୍ରକାରରେ ଏ ପ୍ରକାରର ଅସୁବିଧା ଆଉ ଆଗକୁ ହେବ ନାହିଁ?
ଦେଖନ୍ତୁ, ପ୍ରତ୍ୟେକ ଯୋଉମାନେ ରୋଗୀ ଆସୁଛନ୍ତି, କୋଭିଡ ରୋଗୀ, ତାଙ୍କୁ ପ୍ରକାର ହଉଛି ସିମ୍ପାଥେଟିକାଲି, ଏମ୍ପାଥେଟିକାଲି, ଏଇ ଯୋଉ ଅତି ସମ୍ବେଦନଶୀଳ ଭାବରେ ତାଙ୍କୁ ଗ୍ରହଣ କରିବା ଦରକାର ନା ଦୂର ଦୂର ମାର ମାର କରିକି ତାଙ୍କୁ ହସ୍ପିଟାଲରୁ ଫେରେଇ ଦେବା ଦରକାର କଥା ଉଚିତ ନୁହେଁ। ତେଣୁ ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଅତି ସମ୍ବେଦନ ଭାବରେ ଟ୍ରିଟ୍ କରିକି ତାଙ୍କୁ ଆଡମିସନ କରିବା ଦରକାର। ପେସେଣ୍ଟର ଅବସ୍ଥା ଦେଖିକି ତାକୁ ଟ୍ରିଟମେଣ୍ଟ କରିବା ଦରକାର। ତାଙ୍କୁ ସେଭଳି ଗୋଟେ ପରିବେଶ ବାତାବରଣ ଦେବା ଦରକାର। କାରଣ ଏବେ ଆମେ ଦେଖୁଛେ ବହୁତ ପେସେଣ୍ଟ ଯୋଉମାନେ କି ଏଇ ସବୁ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ବହୁତ କ୍ୟାଜୁଆଲିଟି ମଧ୍ୟ ହଉଛି। ତେଣୁ ଏଇଭଳି ଘଟଣା ନ ହଉ, ସେଥିପାଇଁ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ଗାଇଡଲାଇନ୍ସ ହଉ। ଏଇ ଟିକେ ଆପଣଙ୍କ ସହିତ ମୁଁ କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ ମାନସ ବାବୁ କହିଦେବାକୁ ଚାହେଁ, ମୁଁ ଏବେ କଥା ହଉଥିଲି ଯାଜପୁର ଟାଟା କୋଭିଡ ହସ୍ପିଟାଲରେ ଗୋଟେ ପେସେଣ୍ଟ ସିରିୟସ ଅଛି ଏବଂ ସେ ପେସେଣ୍ଟ ଯୋଉ ନମ୍ବର ମତେ ମିଳିଲା ସେଠି ସେ ନମ୍ବର ସହିତ କଥା ହଉଛି, କିନ୍ତୁ ସେମାନେ ଠିକ ଭାବରେ ଉତ୍ତର ଦେଇ ପାରୁନାହାନ୍ତି ଏବଂ ଠିକ ମତେ ସେ ଯୋଉ ଅଥରିଟି ସହିତ ମୁଁ କଥା ହେବାକୁ ଚାହୁଁଛି ସେ ଅଥରିଟି ସହିତ ଠିକ ଭାବରେ କଥା କରେଇ ଦଉନାହାନ୍ତି। ତେଣୁ ପେସେଣ୍ଟ ଏଇଭଳି ଅବସ୍ଥାରେ ଅଛନ୍ତି, ଗୋଟେ ସାର୍ବଜନୀନ ଯୋଉମାନେ ରେସ୍ପନ୍ସିବଲ, ଯୋଉମାନେ ଏକାଉଣ୍ଟେବୁଲ ସେ ହସ୍ପିଟାଲର, ସେ ନମ୍ବରଟାକୁ ଡିସକ୍ଲୋଜ କରିବା ଦରକାର। ତାହେଲେ ଗୋଟେ ପେସେଣ୍ଟର ବିବରଣୀ, ଯେମିତି ଅନ୍ୟ ରାଜ୍ୟ ସରକାର ଆପଣ ମନେ ଥିବ ଯେ ସେମାନେ ପେସେଣ୍ଟ ଏବେ ଇଭିନ୍ ଅଲସୋ ଆମର ମାଲକାନଗିରି
ଗୋଟେ ମନିଟରିଂ ର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି। ଯୋଉ ପ୍ରକାର ସୂଚନା ଆସୁଛି ଯେ ସେ ସମ୍ ହସ୍ପିଟାଲରେ ଅଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସେ ଭଲ ହୋଇ ଘରକୁ ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋଜ ଜେନା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯୋଉ ପ୍ରକାର ସୂଚନା ଦଉଥିଲେ ଯେ ଏ ପ୍ରକାର ଗୋଟିଏ ଉଦାହରଣ ସାରା ରାଜ୍ୟବାସୀଙ୍କ ପାଇଁ ରହିଛି ଯେ ଯେତେବେଳେ ଏ ପ୍ରକାର ଘଟଣା ଘଟୁଛି ସେତେବେଳେ ଆଗକୁ ଯେପରି ଭୁଲ ନ ହୁଏ ସେ ପ୍ରତି ସମସ୍ତେ ସଚେତନ ରହିବା ଦରକାର ଏବଂ ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ କରିବା ଦରକାର। ବହୁତ ବହୁତ ଧନ୍ୟବାଦ।